ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ତାହାଙ୍କ ଦୟାରେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ସକାଳର ବାଇବଲ ଷ୍ଟଡି ଆମ୍ଭେମାନେ ଆରମ୍ଭ କରିବା। ଆଜି ଆମ୍ଭେମାନେ ନମ୍ବର 1ରେ ଯୀଶୁ ପାପୀମାନଙ୍କୁ ରକ୍ଷା କରନ୍ତି। ନମ୍ବର 2, ଯୀଶୁ ସମସ୍ତ ଅଧର୍ମରୁ ରକ୍ଷା କରନ୍ତି। ନମ୍ବର 3, ଯୀଶୁ ପାପୀମାନଙ୍କ ପାଇଁ ମୃତ୍ୟୁବରଣ କଲେ। ନମ୍ବର 4, ଯୀଶୁ ପାପୀମାନଙ୍କୁ ଆହ୍ୱାନ କରନ୍ତି। ନମ୍ବର 5, ଯୀଶୁ ପାପୀମାନଙ୍କୁ ଗ୍ରହଣ କରନ୍ତି। ପ୍ରିୟ ବନ୍ଧୁଗଣ, ଏହି 5 ଗୋଟି ବିଷୟ ନେଇ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଶିକ୍ଷା ଆପଣମାନେ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ, କାରଣ ସମୟ ସନ୍ନିକଟ। ଈଶ୍ୱରଙ୍କର ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବା ପରିତ୍ରାଣ ବାକ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚିବା ଆବଶ୍ୟକ ଅଟେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଓଡ଼ିଆ ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଯୀଶୁ ପାପୀଙ୍କୁ ରକ୍ଷା କରନ୍ତି ବା ଯୀଶୁ ପାପୀମାନଙ୍କୁ ରକ୍ଷା କରନ୍ତି। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କ ନିକଟରେ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ମୋ'ଠାରେ ସେ ଯେପରି ଆପଣା ପୂର୍ଣ୍ଣ ଚିରସହିଷ୍ଣୁତା ପ୍ରକାଶ କରନ୍ତି, ଏଥିନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି। ପ୍ରଥମ ତୀମଥି ଅଧ୍ୟାୟ 1, 15, 16 ପଦ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ସତ୍ୟ ଅଟେ, ଏହି ବାକ୍ୟ ଗ୍ରହଣଯୋଗ୍ୟ ଅଟେ। ଏଠାରେ ଆମ୍ଭେମାନେ ଦେଖୁଅଛୁ ପାଉଲ ନିଜକୁ ପ୍ରଧାନ ପାପୀ ବୋଲି ସ୍ୱୀକାର କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ। ଆହୁରି ଆମ୍ଭେମାନେ 16 ପଦରେ ଦେଖୁଅଛୁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ସେମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବେ ବୋଲି ଏଠାରେ ପାଉଲ କହୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ ସେମାନେ ଅନନ୍ତ ଜୀବନ ପାଇବେ, କାରଣ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆଜି ବି ଆପଣମାନେ ପରିତ୍ରାଣ ପାଇନାହାନ୍ତି, ତାହେଲେ ସମୟ ଅଛି, ଆଜି ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଯଦି ଆପଣମାନେ ପରିତ୍ରାଣ ପାଇଛନ୍ତି, ତାହେଲେ ଆଜିର ଏହି ବାଇବଲ ଶିକ୍ଷାକୁ ଆପଣମାନେ ଅନ୍ୟ ଭାଇ ଓ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ଯୀଶୁ ସମସ୍ତ ଅଧର୍ମରୁ ମୁକ୍ତ କରନ୍ତି। ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାର ଉଦ୍ୟୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। ତୀତସ ଅଧ୍ୟାୟ 2, 14 ପଦ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅଧର୍ମରୁ ମୁକ୍ତ କରିବାକୁ ଏବଂ ଶୁଦ୍ଧ କରିବାକୁ କାଲବରୀ କ୍ରୁଶରେ ନିଜର ପ୍ରାଣ ଦେଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପ୍ରେମ କରନ୍ତି। ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଅଧର୍ମରୁ ମୁକ୍ତ କରିବାକୁ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଶୁଦ୍ଧ କରିବାକୁ ଚାହାନ୍ତି। ଯଦି ଆପଣମାନେ ଆଜି ଯୀଶୁଙ୍କୁ ଗ୍ରହଣ କରିବେ, ତାହେଲେ ଆପଣମାନେ ଅଧର୍ମରୁ ମୁକ୍ତ ହେବେ।
ଯୀଶୁ ପାପୀଙ୍କ ନିମନ୍ତେ ମୃତ୍ୟୁବରଣ କଲେ। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ରୋମୀୟ ଅଧ୍ୟାୟ 5:6 ପଦ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନିରୁପାୟ ଥିଲୁ, ଆମ୍ଭମାନଙ୍କ ପାଖରେ କୌଣସି ଉପାୟ ନଥିଲା। ସେତେବେଳେ ଯୀଶୁ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଯୀଶୁ ଖ୍ରୀଷ୍ଟ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ରୋମୀୟ ଅଧ୍ୟାୟ 5:8 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଏହା ଈଶ୍ୱରଙ୍କର ପ୍ରେମ ଅଟେ। ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ ଦେଇ ତାଙ୍କର ପ୍ରେମକୁ ସପ୍ରମାଣ କରୁଅଛନ୍ତି। ଯଦି ଆଜି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତେବେ ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ସେଥିପାଇଁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ ଏବଂ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଯୀଶୁ ପାପୀମାନଙ୍କୁ ଆହ୍ୱାନ କରନ୍ତି। କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥିଉ ଅଧ୍ୟାୟ 9:13 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନଥିଲେ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି ଏବଂ ପାପୀମାନଙ୍କୁ ସେ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ପାପୀମାନଙ୍କୁ ସେ ନୂତନ ଜୀବନ ଦେବା ପାଇଁ ଚାହାନ୍ତି ଏବଂ ପାପି ମନୁଷ୍ୟର ପାପକୁ କ୍ଷମା କରିବା ପାଇଁ ଚାହାନ୍ତି। ଆଜି ବି ଜଣେ ପାପି ମନୁଷ୍ୟ ମନ ପରିବର୍ତ୍ତନ କରିବ ଏବଂ ଯୀଶୁଙ୍କୁ ଗ୍ରହଣ କରିବ, ତେବେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ଲୂକ ଅଧ୍ୟାୟ 5:31-32। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ଅଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନଥିଲେ, ସେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଥିଲେ। ଯୀଶୁ ପାପୀଙ୍କୁ ଗ୍ରହଣ କରନ୍ତି। ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପାପୀ ଲୋକଙ୍କୁ ଗ୍ରହଣ କରନ୍ତି। ଏହି ବିଷୟଟିକୁ ଆପଣମାନେ ଲୂକ ଅଧ୍ୟାୟ 15:2 ପଦରେ ପଢ଼ିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ଲୂକ ଅଧ୍ୟାୟ 15କୁ ପଢ଼ିପାରିବେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପାପୀ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ, ସେଥିପାଇଁ ସେ ପାପୀମାନଙ୍କୁ ଗ୍ରହଣ କରନ୍ତି। କିନ୍ତୁ ଯୀଶୁ ପାପକୁ ଗ୍ରହଣ କରନ୍ତି ନାହିଁ। ପାପୀ ଲୋକକୁ ସେ ଗ୍ରହଣ କରନ୍ତି, କାରଣ ସେ ତାକୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍କିୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ପ୍ରିୟ ବନ୍ଧୁଗଣ, ଜକ୍କିୟ ଜଣେ ପାପି ମନୁଷ୍ୟ ଥିଲେ। ଯୀଶୁଖ୍ରୀଷ୍ଟ ତାଙ୍କ ଘରେ ଆତିଥ୍ୟ ଭାବରେ ରହିବାକୁ ଗଲେ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ଗ୍ରହଣ କରନ୍ତି। ଯେତେବେଳେ ଯୀଶୁ ଜକ୍କିୟଙ୍କ ଘରକୁ ଗଲେ, ଜକ୍କିୟ ପରିତ୍ରାଣ ପ୍ରାପ୍ତ ହେଲେ। କାହିଁକି ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ଗ୍ରହଣ କରନ୍ତି? କାରଣ ଯୀଶୁଖ୍ରୀଷ୍ଟ ପାପୀମାନଙ୍କର ପାପକୁ କ୍ଷମା କରିବା ପାଇଁ ଚାହାନ୍ତି।
ଏବଂ ପାପୀ ବ୍ୟକ୍ତିକୁ ସେ ପାପରୁ ମୁକ୍ତ କରିବା ପାଇଁ ଚାହାନ୍ତି। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ଲୂକ ଅଧ୍ୟାୟ 19 10 ପଦ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ଏହି ଧରାପୃଷ୍ଠକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଆହ୍ୱାନ କରନ୍ତି। ଯୀଶୁ ଖ୍ରୀଷ୍ଟ ପାପୀଙ୍କୁ ଗ୍ରହଣ କରନ୍ତି, କାରଣ ପାପୀ ଲୋକମାନଙ୍କୁ ସେ ପରିତ୍ରାଣ ଦେବା ପାଇଁ ଚାହାନ୍ତି, ପାପୀ ଲୋକମାନଙ୍କର ପାପ କ୍ଷମା କରିବା ପାଇଁ ଚାହାନ୍ତି ଏବଂ ପାପୀ ଲୋକମାନଙ୍କୁ ସେ ଅଧର୍ମରୁ ମୁକ୍ତ କରିବା ପାଇଁ ଚାହାନ୍ତି, ପାପୀ ଲୋକମାନଙ୍କୁ ସେ ଶୁଦ୍ଧ କରିବା ପାଇଁ ଚାହାନ୍ତି। ଏଥି ନିମନ୍ତେ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି ଏବଂ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଏହି ଜଗତକୁ ସେ ଆସିଥିଲେ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।